Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ, ସମସ୍ତେ ପୁରା ମଜାରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଗୁଡ଼ିକ ଅଛି, ସେଠି ଆମେ କ'ଣ କରିଛୁ? ତମର ଯେଉଁ ଫାଷ୍ଟ ମାନେ ସେକେଣ୍ଡ ଚାପ୍ଟର ଥିଲା ଯେଉଁ ସେଟ୍, ସେଟା ପୁରା କମ୍ପ୍ଲିଟ୍ କରିଦେଇଛୁ, ହେଲା? ପୁରା ମସ୍ତରେ ସରେଇଛୁ। ଯଦି ତମେ ସେଟା ଦେଖିନ, ଦେଖିଯାଅ, କାରଣ ସେଇଟାକୁ ନେଇକି ହିଁ ଏଇଟା ଅଛି, ହେଲା? ଆଜି ଆମେ କ'ଣ କରିବା କି ହେଡ଼ିଂ ଦେଇଦେଇଛି, ଦେଖିଥିବ, ରିଲେସନ୍ ଆଣ୍ଡ ଫଙ୍କସନ୍ ପଢ଼ିବା। ତ ଏଇଟା ପାଇଁ ବେଶୀ ମୋତେ ଦରକାର ସେଟ୍। ସେଟ୍କୁ ଜାଣିଲା ପରେ ଯଦି ମୁଁ ଏଇଠି ଆସିବି, ତାହେଲେ ମୋର ଇଜି ହେଇଯିବ ସବୁ, ହେଲା? ମୁଁ ଟ୍ରାଏ କରିଛି ସେଇଠି ଇଜିରୁ ଇଜି ଏକ୍ସପ୍ଲେନ୍ କରିବା ପାଇଁ। ଯଦି କୋଉଠି କୋଉଠି ମିଷ୍ଟେକ୍ ହେଇଯାଇଛି, କୋଉଠି କୋଉଠି ଭୁଲ ହେଇଯାଇଛି, ତ ସେଇଟା ମ୍ୟାନେଜ୍ କରିବ, ହେଲା? ଯେହେତୁ ମୁଁ ବି ତମ ପରି ମଣିଷ, ମୋର ବି ଭୁଲ ହେବ, ଓକେ? କାଳେ ମାଳେ କୋଉଠି ଯଦି ଭୁଲ ହେଇଥିବ, ତ ତମେ ସେଇଟା ମ୍ୟାନେଜ୍ କରିଦେବ, ହେଲା? ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ମୁଁ ଟ୍ରାଏ କରିଛି ସେଇଠି ଭଲରେ କହିବା ପାଇଁ। ଯଦି ତମକୁ ଅବୁଝା ରହିଲା, ଯଦି ପ୍ରୋବ୍ଲେମ୍ସ ହେଲା, ତମେ ଯାଇକି ମୋତେ ଟେଲିଗ୍ରାମ ଗ୍ରୁପରେ ଯାଇକି ସେଇଠି ବି ମେସେଜ କରିପାର, ମାନେ ସାର୍ ଏଇଟା କ'ଣ ହେଲା, କେମିତି ହେଲା, କାହିଁକି ହେଲା, ପଚାରିପାର, ହେଲା? ମୁଁ ଟ୍ରାଏ କରିବି ତମର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ମୁଁ ଟ୍ରାଏ ତ କରିବି କମ୍ପଲସରି, ଓକେ? ତ ମୋର କାମ ହିଁ ତମକୁ ମାନେ ଇଜି କରିବାଟା। ମୋର ନାହିଁ ଯେ ମୁଁ ଏମିତି ତମକୁ ବୋଝ ବୋଝ କରି ଛାଡ଼ି ଦେଇକି ପଳେଇବି, ସେମିତି ନାହିଁ। ମୁଁ ଟ୍ରାଏ କରିବି ଯେମିତି ତମେ ସେଇଟା ଭଲରେ କ୍ଲିୟର ହେବ ଆଉ ଫ୍ୟୁଚରରେ ୟୁଜ୍ କରିବ, ହେଲା? ତ ତେଣୁକରି ସେଇଟା ଭଲରେ ପଡ଼ିବ, ତାପରେ ଏଇଠି ଆସିବ, ହେଲା? ଆଉ ମ୍ୟାଥମେଟିକ୍ସଟା ବହୁତ ଇଜିରେ, ଖାଲି ତମକୁ ପ୍ରାକ୍ଟିସ୍ ଦରକାର, ହେଲା? ଆମେ ଏବେ ବି ସେଇ ଅ, ସେଇ ଏ, ଏଇଟା ଭୁଲିବା କି? ଆମେ କେବେ ଭୁଲିବାନି। କାରଣ କ'ଣ? କାରଣ ତାକୁ ଆମେ ଶିଖିବା ପାଇଁ କେତେ ନା କେତେ କ'ଣ ପ୍ରୟୋଗ କରିଛୁ, ହେଲା? ମାନେ ଆମେ ପିଲାବେଳେ ଏଡ଼ିକିଟା ଗୋଟେ ପଟା ଥିଲା, ମାନେ ଯେଉଁ ପ୍ଲେନ୍, ଆମେ ଯେଉଁଟା ପ୍ଲେଟ୍ କହୁଥିଲୁ, ମାନେ ସ୍ଲେଟ୍ ପ୍ଲେଟ୍ ଯେଉଁଟା ବି କହୁଥିଲୁ, ବ୍ଲାକ୍ଟା ଗୋଟେ ଥିଲା। ସେଇଠି ଆମେ ବଡ଼ ଲୋକମାନେ ଏଠି ଅ ଲେଖିଦେଲେ କହିଲେ ସେଇଠି ଅ ଏମିତି ବୁଲଉଥିବା, ଦିନ ସାରା ଏମିତି ବୁଲଉଥିବା ଅ। ତ ଏମିତି ଆମେ କେତେ ଦିନ ଯାଏ ବୁଲେଇଛୁ କି ନାହିଁ? ବୁଲେଇଲା ପରେ ଯାଇକରି ସେ ଅ ଅଛି। ଆଜି ଆମେ କେତେ ମଲେ ବି, ଆମର ଶେଷ ନିଶ୍ୱାସ ଥିବା ବେଳେ ବି ଆମେ ଅ କୁ ମନେ ପକେଇ ପାରିବା, ଏ କୁ ମନେ ରଖିପାରିବା, ବି କୁ ମନେ ରଖିପାରିବା। ଏମିତି କ'ଣ ପାଇଁ ହୁଏ? କାରଣ ତାକୁ ଆମେ ଡେଲି ଦେଖୁଛୁ। ଅ କୁ ତମେ ଡେଲି ଦେଖୁଛ। ମନେକର ତମେ ଗୋଟେ ସେଣ୍ଟେନ୍ସ ପଢୁଛ, ଗୋଟେ ସେଣ୍ଟେନ୍ସରେ ସବୁବେଳେ ଅ ଥିବ, ସବୁବେଳେ ଏ ଥିବ, ତ ତେଣୁକରି ସେଇଟା ମନେ ରହିଯାଇଛି, ସେଇଟା ଆମେ କେବେ ଭୁଲିବାନି। ଠିକ୍ ସେମିତି ମ୍ୟାଥମେଟିକ୍ସ ବି ଏମିତି ହିଁ ଦରକାର ହେବ। ମାନେ ଆମେ ଯଦି ଡେଲି ପ୍ରାକ୍ଟିସ୍ କରିବା, ତାହେଲେ ହିଁ ଇଜି ହେବ, ହେଲା? ତମେ ଭାବନି ଯେ କାହା ଗୋଟେ ମ୍ୟାଥ୍ ଟିକେ ହେଉଛି ନା ୟା ଠାରେ ଏକ୍ସଟ୍ରା ନଲେଜ ଅଛି, ସେମିତି ଏକ୍ସଟ୍ରା ନଲେଜ ନାହିଁ, ହେଲା? ତମେ ଯେମିତି ଭୁଲୁଛ, ସେମାନେ ବି ସେମିତି ଭୁଲୁଛନ୍ତି, କିନ୍ତୁ ସେମାନେ ତମଠାରୁ ଟିକେ ଅଧିକ ପ୍ରାକ୍ଟିସ୍ କରୁଛନ୍ତି। ତ ୟାକୁ ଷ୍ଟ୍ରଙ୍ଗ କରିବା ପାଇଁ ମୂଳ ହେଲା ସେଟା ହେଲା ପ୍ରାକ୍ଟିସ୍, ଓକେ? ତମେ ଯେତିକି ପ୍ରାକ୍ଟିସ୍ କରିବ, ସେତିକି ତମର ଷ୍ଟ୍ରଙ୍ଗ ହେଇଯିବ। ମୋର କହିବାର ଉଦ୍ଦେଶ୍ୟ ବୁଝୁଛ କି ନାହିଁ? ତମର ଯେହେତୁ ହାୟର ଲେଭେଲ ଷ୍ଟାର୍ଟ ହେଲାଣି, ଏବେଠାରୁ ତମେ ପଢ଼ିବ, ଫ୍ୟୁଚରରେ କିଛି ଗୋଟେ ଏମ୍ ରଖିବ, ବଡ଼ ବଡ଼ ମାନେ ଡ୍ରିମ୍ସ ଦେଖିବ ଆଉ ସେଇଟା ଫୁଲଫିଲ୍ କରିବା ପାଇଁ ଟ୍ରାଏ କରିବ, ହେଲା? ମେନ୍ କରି ମାର୍କ ତ ଦରକାର ନା। ଏମିତି ନାହିଁ ଯେ ମୁଁ ମାନେ ସାଇନ୍ସ ପଢ଼ି ଦେଇଛି, ଏମିତି ଏକା ଛାଡ଼ିଦେବି, ଟିକେ ପାସ୍ ହେଇଗଲେ ଚଳିବ। ହେଲେ ତମେ ଏତିକି ମନେ ରଖିଥାଅ, ତମେ ଯେହେତୁ ସାଇନ୍ସ ନେଇଛ, ତମକୁ ଜଷ୍ଟ ପାସ୍ର ଭ୍ୟାଲୁ ହିଁ ନାହିଁ, ଓକେ? ତମେ ଯଦି ଫାର୍ଷ୍ଟ କ୍ଲାସ୍ ଯଦି ଆଣିବନି, ତାହେଲେ ତମକୁ କେତେ କ'ଣ କଥା କହିବେ। ତେଣୁକରି ତମେ ନାଇକି ଟ୍ରାଏ କର, ମାନେ ମାକ୍ସିମମ୍ ଟୁ ମାକ୍ସିମମ୍ ମାର୍କ ଆଣିବା ପାଇଁ, ହେଲା? କିଛି ହାର୍ଡ ନାହିଁ ରେ, ସବୁ କିଛି ଇଜି, ହେଲା? ଇଜି ମାନେ ସବୁ କିଛି ଇଜି। ଏବେ ତମର କ'ଣ ଫାର୍ଷ୍ଟ ଇୟରରେ ବୋର୍ଡ ହେଇଗଲାଣି, ଓକେ? ତ ତେଣୁକରି ଫାର୍ଷ୍ଟ ଇୟର ବି ଭଲରେ ପଢ଼ିବ। ତମେ ଯଦି ଫାର୍ଷ୍ଟ ଇୟର ଭଲରେ କ୍ଲିୟର କରିବ, ସେକେଣ୍ଡ ଇୟର ବହୁତ ଇଜି, ହେଲା? କିଛି ହାର୍ଡ ନାହିଁ। ମେନ୍ କରି ମୁଁ ମ୍ୟାଥମେଟିକ୍ସ କହୁଛି, ହାର୍ଡ ନାହିଁ। ତମେ ଭୟ କରନି, କମ୍ପ୍ଲିଟଲି ଦେଖ। ଯଦି କୋଉଠି ବି ଡାଉଟ୍ ହେଲା, ସିଧା କମେଣ୍ଟ ମାଧ୍ୟମରେ ଜଣେଇବ, ନହେଲେ ସିଧା ଟେଲିଗ୍ରାମକୁ ଯିବ, ନହେଲେ କଲ୍ ବି କରିବ, ହେଲା? କିଛି ପ୍ରୋବ୍ଲେମ୍ ନାହିଁ। ସେଇଠି ତ ଟେଲିଗ୍ରାମ ଗ୍ରୁପରେ ନମ୍ବର ଥିବ, ସିଧା କଲ୍ କରିବ। ସେଇ ନମ୍ବର ହିଁ ମୁଁ ଧରୁଛି, କିଛି ପ୍ରୋବ୍ଲେମ୍ ନାହିଁ, okay? Any time I am ready, ହେଲା? ମୁଁ ସବୁବେଳେ ରେଡି ଅଛି। ତ ଚାଲ ଆଜି ଆମେ କ'ଣ କରିବା? ରିଲେସନ୍ ଆଣ୍ଡ ଫଙ୍କସନ୍ ଷ୍ଟାର୍ଟ କରିବା, ଓକେ? ରିଲେସନ୍ ଆଣ୍ଡ ଫଙ୍କସନ୍ର ମିନିଂଟା ତମେ ଜାଣୁଥିବ, କାଳେ ଜଣାଶୁଣା ଲାଗୁଥିବ, ହେଲା? ଏୟା ପୂର୍ବରୁ ଏଇଟା ଆମର କୋଉ ମାନେ କ୍ଲାସରେ ନଥିଲା। ମାନେ ଆମେ ଯେଉଁ ପ୍ରିଭିୟସ୍ ପଢ଼ିଲୁ 10th ଯାଇ, ସେଠି କେବେ ବି ନଥିଲା ଏଟା। ଯେମିତି ଆମର ସେଟ୍ ତ ଥିଲା ଅଷ୍ଟମ କ୍ଲାସରେ, ଟ୍ରିଗ୍ନୋମେଟ୍ରି ତ ଅଷ୍ଟମ କ୍ଲାସରେ ଅଛି, କିନ୍ତୁ ରିଲେସନ୍ ଆଣ୍ଡ ଫଙ୍କସନ୍ ଆମ ଲାଇଫରେ କେବେ ଆସିନଥିଲା। ଫାର୍ଷ୍ଟ ଟାଇମ୍ ଆସିଛି ଏବେ, ଓକେ? ତ ତାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା? ତମକୁ ଏକ୍ସାଇଟେଡ୍ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତେବେଳେ ଫାର୍ଷ୍ଟ ପଢ଼ିଥିଲି ଓ ରିଲେସନ୍ ଆଣ୍ଡ ଫଙ୍କସନ୍ ନୂଆ ବାଲା, ତ ମୁଁ ସେଇଟା ପାଇଁ ଏକ୍ସାଇଟ୍ ଥିଲି, ଓକେ? କେତେବେଳେ ଏଇଟା ପଢ଼ା ହବ, ହେଲା? ତ ତେଣୁକରି ଆମକୁ ବି ଏକ୍ସାଇଟ୍ ହେବାକୁ ପଡ଼ିବ, ତମକୁ ବି ଏକ୍ସାଇଟମେଣ୍ଟ ହେବାକୁ ପଡ଼ିବ ଯେ ଆକ୍ଚୁଆଲି ଏଠି କ'ଣ ଅଛି, କେମିତି ପଢ଼ିବା, କାହାର ରିଲେସନ୍, କାହାର ଫଙ୍କସନ୍, ଏଇଟା ଦେଖିବାକୁ ମାନେ ଏଇଟା ଜାଣିବାକୁ ଟିକେ ଇଣ୍ଟରେଷ୍ଟ କର। ଇଣ୍ଟରେଷ୍ଟ ଗୋଟେ ଏମିତି ଜିନିଷ, ୱାନ୍ସ ଯଦି ତମେ ଇଣ୍ଟରେଷ୍ଟ କଲ, ତାହେଲେ ନ ହେବା ଜିନିଷ ବି ହେବ, ହେଲା? ତ ତମେ କୁହ, ରିଲେସନ୍ ତ ତମ ପାଇଁ ନୂଆ ନାହିଁ। ଆମେ ଡେଲି ଲାଇଫରେ ରିଲେସନ୍ ଦେଖୁଛୁ, ଦେଖୁଛୁ କି ନାହିଁ? ତମର ଆଉ ମୋର ଭିତରେ କି ରିଲେସନ୍ ଅଛି? ତମେ ଦୂରରେ ବସିକି ଦେଖୁଛ, ମୁଁ ବହୁତ ଦୂରରେ ଅଛି, ଫିର ବି ଆମ ଭିତରେ କି ରିଲେସନ୍ ଅଛି? ଆମ ଭିତରେ ଗୋଟେ ଷ୍ଟୁଡେଣ୍ଟ ଆଉ ଗୋଟେ ଟିଚର ରିଲେସନ୍ ଅଛି କି ନାହିଁ? ଅଛି, ହେଲା? ଏଇଟା ରିଲେସନ୍ ହେଲା। ଠିକ୍ ସେମିତି ଆମେ ଯଦି କହିବା, ବାପା ମା ଭିତରେ କି ରିଲେସନ୍ ଅଛି, ହଁ, ଭାଇ ଭଉଣୀ ଭିତରେ କି ରିଲେସନ୍ ଅଛି, ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ କି ରିଲେସନ୍ ଅଛି, ଏଇଟା ଆମେ ତ ଡେଲି ଲାଇଫରେ ରିଲେସନ୍ ୟୁଜ୍ କରୁଛୁ, ଓକେ? ତ ଏ ରିଲେସନ୍ ୱାର୍ଡଟା ନୂଆ ନାହିଁ ଆମ ପାଇଁ, କିନ୍ତୁ ଆମେ ଏଇଠି ପଢ଼ିବା ଯେ କାହାର ରିଲେସନ୍ ପଢ଼ିବା। ଆମେ କ'ଣ ବାପା ମା ଭିତରେ କି ରିଲେସନ୍ ଅଛି ସେଟା ପଢ଼ିବା, ନା ଫ୍ରେଣ୍ଡ ଫ୍ରେଣ୍ଡ ଭିତରେ କି ରିଲେସନ୍ ଅଛି ସେଟା ପଢ଼ିବା, ନା ତମର ମୋର ଭିତରେ କି ରିଲେସନ୍ ଅଛି ସେଟା ପଢ଼ିବା? ଏଇଟା ପଢ଼ିବା ନାହିଁ, ହେଲା। ମ୍ୟାଥରେ ଏଇଟା ପଢ଼ାଯାଏନି, ମ୍ୟାଥରେ ଅଲଗା ରିଲେସନ୍ ପଢ଼ାଯାଏ। ଓକେ, ଯେମିତି ମନେକର ମୁଁ କହିଲି 5 ଆଉ 6 ଭିତରେ କି ରିଲେସନ୍ ଅଛି କୁହ ତ? ମୁଁ କହିଦେବି ନାଇଁ, 5ଟା ହେଲା 6 ଠାରୁ ଛୋଟ, ଏଇଟା ହେଲା ତାର ରିଲେସନ୍। ମୁଁ ମନେକର କହିବି 5 ଆଉ 0 ଭିତରେ କି ରିଲେସନ୍? ନାଇଁ, 5ଟା ହେଲା ବହୁତ ବଡ଼, 0ଟା ହେଲା ବହୁତ ଛୋଟ, ହେଲା। ଏମିତି ଆମେ ରିଲେସନ୍ କହିପାରିବା ସଂଖ୍ୟା ଭିତରେ ମ୍ୟାଥମେଟିକ୍ସରେ। କିନ୍ତୁ ଆମେ ଯେଉଁ ଏଠି ରିଲେସନ୍ ପଢ଼ିବା, ଏଠି ସ୍ପେଶାଲ କରି ଆମେ କାହାର ରିଲେସନ୍ ପଢ଼ିବା? ସେଟ୍ ମାନଙ୍କର ରିଲେସନ୍ ପଢ଼ିବା। ତେଣୁକରି ଆମକୁ ଫାଷ୍ଟ ହିଁ ସେଟ୍ ଦିଆଗଲା। ଓକେ, ତମେ ସେଟ୍ କ୍ଲିୟର ହୁଅ, ତାପରେ ରିଲେସନ୍ ଫଙ୍କସନ୍କୁ ଯାଅ। ତମେ ଯଦି ଏବେ ରିଲେସନ୍ ଆଣ୍ଡ ଫଙ୍କସନ୍ ଯଦି ପୁରା କ୍ଲିୟର ହେଲ ନା, ଏତେ ସୁନ୍ଦର ଲାଗିବ, ମାନେ ଖୁସ୍ ହେଲା। କିନ୍ତୁ ଏଇ ଜିନିଷକୁ ଯଦି ତମେ ଏବେ ଅବହେଳା କରିବ, ତ ଇଏ ସେକେଣ୍ଡ ଇୟରରେ ବି ଅଛି। ଏବେ ତମେ ଯାହା ବି ବେସିକ୍ ବେସିକ୍ ଜିନିଷ ଶିଖିକି ଯିବ, କିନ୍ତୁ +2 ସେକେଣ୍ଡ ଇୟରରେ ୟାର ହାୟର ଲେଭେଲଟା ଅଛି। ଓକେ, ତ ତେଣୁକରି ତମେ ଏବେ ଢିଲା ହୁଅନି। ତମେ ଭାବ ନାଇଁ, ମୁଁ ଏବେ ୟାକୁ ଷ୍ଟ୍ରଙ୍ଗ ହେବି, ଫ୍ୟୁଚରରେ ମାନେ +2ରେ ସେକେଣ୍ଡ ଇୟରରେ ବି ମୁଁ ଷ୍ଟ୍ରଙ୍ଗ ହେବି। ଓକେ, ଆଉ ଏତିକି ଭାବନି ଯେ କାଲି ମାନେ ଇଏ ଖାଲି +2ରେ ଅଛି, ସେମିତି ନାହିଁ ରେ। ତମେ ଯଦି +3 କରିବ ମ୍ୟାଥ ଅନର୍ସରେ, ତ ଫାଷ୍ଟ ସେମିଷ୍ଟାରରେ ତମେ ରିଲେସନ୍ ଫଙ୍କସନ୍ ଭେଟି ଫାଷ୍ଟ ସେଟ୍, ତାପରେ ରିଲେସନ୍ ଫଙ୍କସନ୍ ଫାଷ୍ଟ ଚାପ୍ଟର ହିଁ ଦେଖିବ। ଓକେ, ତ ତେଣୁକରି ମୁଁ କହୁଛି ଯେ ଏମାନେ ତମର ଡେଲି ଲାଇଫରେ ୟୁଜ୍ ହେବେ। ମାନେ ଡେଲି ଲାଇଫରେ ତ ୟୁଜ୍ ହେବେ ହେବେ, ତା ସହିତ ଆମେ ଯେତେବେଳେ କମ୍ପିଟେଟିଭ୍ ଏକ୍ଜାମ୍ ଦେବା, ମନେକର ତମେ ମନେକର କିଏ କିଏ ଚାହୁଁଛ ନାଇଁ ମୁଁ IIT, ମନେକର ଚାହୁଁଛ ନାଇଁ ମୁଁ ଇଞ୍ଜିନିୟରିଂ କରିବି, ନାଇଁ ତମେ ଚାହୁଁଥିବ କାଳେ ମୁଁ ଜେଇ ମେନ୍ସ, ଜେଇ ଆଡ଼ଭାନ୍ସ ଦେବି। ହଁ, ମନେକର ମୁଁ ନିଟ୍ ପାଇଁ ବି ପ୍ରିପେୟାର ହେବି, ଭାବିନିଅ ସେଇଠି କେମିଷ୍ଟ୍ରି ଫିଜିକ୍ସ ପାଇଁ ବି ଦରକାର ହେବ। ତ ଇଏ ତମର କମ୍ପିଟେଟିଭ୍ ଏକ୍ଜାମ୍ ମାନଙ୍କର ବି ବେଶୀ ଦରକାର ହେବ। ତେଣୁକରି ତମେ ଆକୁ ମାନେ ଇଗ୍ନୋର କରନି, ହେଲା, ଇଣ୍ଟରେଷ୍ଟ ଦିଅ। ମୁଁ ଟ୍ରାଏ କରିବି ଇଣ୍ଟରେଷ୍ଟ ମାନେ ଦେବା ପାଇଁ, ହେଲା। ଯଦି ମୋର କହୁ କହୁ ଆଉ କିଛି ଗୋଟେ ମିଷ୍ଟେକ୍ ହେଇଯିବ, ମ୍ୟାନେଜ୍ କରିବ, ହେଲା। ତ ଚାଲ ଆମେ ଷ୍ଟାର୍ଟ କରିବା, ବେଶୀ ଲେଟ୍ କରିବାନି, ମାନେ ଷ୍ଟାର୍ଟ କରିବା, ହେଲା। ଧୀରେ ପଢ଼ିବା, ଆମେ ନୂଆ ନୂଆରେ ଶିଖୁଛୁ, ହେଲା। ଇଂଲିଶଟା ଆମ ପାଇଁ ନୂଆ, ହେଲା। ତ ରିକ୍ୱେଷ୍ଟ କରୁଛି, ହେଲା, ତମେ ତମ ଥ୍ରୋରୁ, ରିକ୍ୱେଷ୍ଟ ନାହିଁ ଯେ ତମ ଇଚ୍ଛା ଅନୁସାରେ ମୋତେ ଟିକେ ଭଲ ପାଇବା ଦେବ, ତା ସହିତ ମାନେ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ହେଲା। ଏଇଟା ରିକ୍ୱେଷ୍ଟ ନାହିଁ, ଜଷ୍ଟ ଖାଲି କହୁଛି, ହେଲା, ଇଚ୍ଛା ହେଲେ। ଆଉ ଯଦି ତମେ ଚାହୁଁଛ ତାହେଲେ ସେୟାର କରିଦେବ, ହେଲା। ତ ଚାଲ ଆମେ କ'ଣ କରିବା, ରିଲେସନ୍ ଆଣ୍ଡ ଫଙ୍କସନ୍ ଦେଖିବା। ତ ୟାକୁ ଜାଣିବା ପୂର୍ବରୁ, ହେଲା, ୟାକୁ ଜାଣିବା ପୂର୍ବରୁ ମୋତେ ଫାଷ୍ଟ ଗୋଟେ ଜିନିଷ, କିଛି ଜିନିଷ ଜାଣିବା ଦରକାର, ହେଲା। ଭାବିନିଅ ମୁଁ ମନେକର ୟାକୁ କ'ଣ କଲି, ଭାବିନିଅ ମୁଁ ଫାଷ୍ଟ ମୋତେ ଦରକାର ପେର୍, ହେଲା। ପେର୍ ମାନେ କ'ଣ? ପେର୍ ମାନେ ଆମେ ଗୋଡ଼ ବୁଝୁ ନାଇଁ କି? ହିନ୍ଦୀରେ ଯଦି ପେର୍ କହିବା କଲେ ମେରା ପେର୍, ଗୋଡ଼ ବୁଝୁ। କିନ୍ତୁ ପେର୍ର ମିନିଂ ହେଲା ଯୋଡ଼ା, ମାନେ ଗୋଟେ ଯୋଡ଼ା, ଦୁଇ ଯୋଡ଼ା, ତିନି ଯୋଡ଼ା, ଏମିତି କହୁଛୁ କି ନାହିଁ? ତ pair of shoes, pair of shirt, pair of pens, ଏମିତି ଆମେ ଡେଲି ଲାଇଫ୍ ୟୁଜ୍ କରୁଛୁ। ପେର୍ ମିନିଂ କ'ଣ ହେଲା? ମାନେ ପେର୍ ମିନିଂ ହେଲା ଯୋଡ଼ା। ଦୁଇଟା ଜିନିଷକୁ ଯଦି ଆମେ ନେବା, ଏମାନେ ହେଲା ପେର୍। ମୁଁ ମନେକର ଦୁଇଟା ଆଙ୍ଗୁଳି ନେଲି, ଇଏ ମୋର ଦୁଇଟା କ'ଣ ହେଲେ? ପେର୍ ହେଇଗଲେ। ଓକେ, ତ ପେର୍ କ'ଣ ଆସିବ? ଦୁଇଟା ଜିନିଷ ଆସିବ, ଏ କମା ବି। ଇଏ ଗୋଟେ, ଇଏ ଗୋଟେ ଜିନିଷଟା, ଏମାନଙ୍କୁ ଆମେ କ'ଣ କହିବା? ପେର୍ ବୋଲି କହିବା, ହେଲା। ମନେ ରଖ, ଇଏ ଯୋଉ ଫାଷ୍ଟ ଅଛି, ୟାକୁ ଆମେ କ'ଣ କହିବା? ଫାଷ୍ଟ କମ୍ପୋନେଣ୍ଟସ୍ ଲେଖିଦେବ, ହେଲା, କମ୍ପୋନେଣ୍ଟସ୍। ତାପରେ ଇଏ ଯୋଉ ସେକେଣ୍ଡ ଅଛି, ୟାକୁ ଆମେ କ'ଣ କହିବା? ସେକେଣ୍ଡ କମ୍ପୋନେଣ୍ଟସ୍। ମାନେ ମୁଁ ତମକୁ କହିଥିଲି, ଏମାନଙ୍କୁ ତମେ କମ୍ପୋନେଣ୍ଟସ୍ କହିବ, ନଚେତ ଏଲିମେଣ୍ଟସ୍ କହିବ, ନଚେତ ଅବଜେକ୍ଟ କହିବ, ତମ ଇଚ୍ଛା, ତମକୁ ଯୋଉଟା ସୁଇଟେବଲ୍ ଲାଗୁଛି ସେଇଟା ଧରିବ, ହେଲା। ତ ମୁଁ ଏଇଟା କମ୍ପୋନେଣ୍ଟସ୍ କହୁଛି। ଇଏ ହେଲା ଫାଷ୍ଟ କମ୍ପୋନେଣ୍ଟସ୍, ଇଏ ହେଲା ସେକେଣ୍ଡ କମ୍ପୋନେଣ୍ଟସ୍, ହେଲା। ଯେତେବେଳେ ତମେ ପେର୍ କହୁଛ, ୟାକୁ ତମେ ସ୍ଥାନ ବଦଳାଇ ପାରିବ। ମାନେ ମୁଁ ଏ କମା ବି ଲେଖିବା ଯାହା, ବି କମା ଏ ଲେଖିବା ବି ତାହା, ଆମେ ଲେଖିପାରିବା। ମାନେ ମୁଁ ପେର୍ କେବଳ କହୁଛି, ଏ କମା ବି ମୁଁ ଲେଖିବି ଯାହା ଆସିବ, ବି କମା ଏ ଲେଖିବି ତାହା ଆସିବ। ୟାର ଜଳନ୍ତା ଉଦାହରଣ ଦେଲେ କ'ଣ ହବ? ସପୋଜ ମନେକର ମୁଁ କହୁଛି, ଭାବିନିଅ ମୁଁ ମନେକର କ'ଣ କରିବି, ଫାଷ୍ଟ ମନେକର ଡେଲି ଡେଲି ଏକ୍ଜାମ୍ପଲ ମନେକର କ'ଣ କରିବାରେ ଆମେ, ହଁ, ଭାବିନିଅ, ମନେକର ମୁଁ ଏମିତି କରିବି, ହେଲା। ଫାଷ୍ଟ ମନେକର ଖାଇବା ପୂର୍ବରୁ ଭାବିନିଅ, ମନେକର ମୁଁ ବେଳେବେଳେ ଅଭ୍ୟାସ ହୁଏ, ମୁଁ ଫାଷ୍ଟ ପାଣି ପିଇବି, ତାପରେ ଭାତ ଖାଇବି। ହେଇପାରିବ ଏଇଟା? ହେଇପାରିବ କି ନାହିଁ? ପାଣି ଫାଷ୍ଟ ପିଇବ, ତାପରେ ଭାତ ଖାଇବ। କିନ୍ତୁ ବେଳେବେଳେ କ'ଣ ହବ? ଫାଷ୍ଟ ଭାତ ଖାଇବ, ପରେ ବି ପାଣି ପିଇ ହବ, ହବ କି ନାହିଁ? ମାନେ ସ୍ଥାନ ଚେଞ୍ଜ କରିହବ, ତା ବଦଳରେ ତାକୁ, ତା ବଦଳରେ ତାକୁ, ଏମିତି ରଖି ହବ, ହେଲା। ନଚେତ ଆମେ ସବଜେକ୍ଟ ବି ଭାବିପାର। ମନେକର ମୋର ଟାଇମ୍ ଟେବୁଲ୍ ଅଛି, ମୁଁ ମନେକର ଫାଷ୍ଟ ଫିଜିକ୍ସ ପଢ଼ିବି, ସେକେଣ୍ଡରେ ମ୍ୟାଥ୍ ପଢ଼ିବି, ହେଇପାରିବ। ନହେଲେ ମୋର ମାଇଣ୍ଡ ଚେଞ୍ଜ ହେଇଗଲା, ମୁଁ ଫାଷ୍ଟ ମ୍ୟାଥ୍ ପଢ଼ିବି, ପରେ ଫିଜିକ୍ସ ପଢ଼ିବି, ଉଲ୍ଟି ପାରିବି କି ନାହିଁ?
ତ ଏମିତି କେସ୍ରେ ମାନେ ଆମେ ପେରରେ ଆମେ ଉଲ୍ଟେଇ ପାରିବା। ବି କମା ଏ ଲେଖିବା ଯାହା, ଏ କମା ବି ଲେଖିବା ତାହା। ଏଇଟା କୋଉଠି ହବ? ଏଇଠି କେବଳ ପେରରେ ହବ। ପେର ମାନେ ଜାଣିଲ? ପେର ମାନେ କ'ଣ? ଯୋଡ଼ା। ଆମେ ଯେକୌଣସି ଜିନିଷ ମନେକର ମୁଁ କହିଲି 2 comma 3, 2 comma 3 ବି କ'ଣ ହବ? ପେର ହବ। ୟାକୁ ଆମେ ଇକ୍ୱାଲ ଲେଖିପାରିବା 3 କମା 2। ଓକେ, ଏମିତି ଲେଖିପାରିବା, ହେଲା। ତ ଇଏ ହେଲା ଜଷ୍ଟ ଖାଲି ପେର। ସେମିତି ୟା ପରେ 2 ନମ୍ବର ଜିନିଷ ଆସିବ କ'ଣ? ଅର୍ଡର ପେର। ଅର୍ଡର ପେର ହେଲା। ଅର୍ଡରର ମିନିଂ କ'ଣ ହେଲା? ଅର୍ଡର ଆମର ଦି ପ୍ରକାର ୟୁଜ୍ ହୁଏ, ହେଲା। ଗୋଟେ ଅର୍ଡର ମାନେ କ'ଣ? ଏଇ ଏଟା ଦେ, ଏଇ ସେଟା ଦେ, ଏ ଅର୍ଡର। ଆମେ ଅର୍ଡର କରିବା ଜଣକୁ, ହେଲା, ତୁ ଏଇଟା ଆଣେ, ତୁ ସେଇଟା ଆଣେ, ତୁ ଏଇଟା କରେ, ସେଟା କରେ, ସେ ଅର୍ଡର ଗୋଟେ ହେଉଛି। କିନ୍ତୁ ଆମେ ବେଳେବେଳେ କହୁଛୁ ନିର୍ଦ୍ଦିଷ୍ଟ ଅର୍ଡରରେ ସଜେଇକି ରଖ, ମାନେ ନିର୍ଦ୍ଦିଷ୍ଟ ଧାରାରେ ସଜେଇକି ରଖ। ଅର୍ଡରର ମିନିଂ ହେଲା ଧାରା। ଏମାନଙ୍କର ଏ ଆଉ ବି ଧାରାରେ ରଖ, ମାନେ ଏ କୁ ଫାଷ୍ଟ ରଖୁଛ କହିଲେ ଫାଷ୍ଟ ହିଁ ରଖିବ, ସେକେଣ୍ଡ ରଖିପାରିବ ନାହିଁ। ତ ଅର୍ଡରର ମିନିଂ ହେଲା ଧାରା। ମୁଁ ଯଦି କହିଲି ସ୍ମଲରୁ କ୍ୟାପିଟାଲ ଯାଏ ତମେ ଧାରାରେ ସଜେଇକି ରଖ, ମାନେ ଅର୍ଡରରେ ସ୍ମଲରୁ ଆଉ କ୍ୟାପିଟାଲକୁ ମାନେ ନିର୍ଦ୍ଦିଷ୍ଟ ଅର୍ଡରରେ ସଜେଇକି ରଖ, ଏମିତି ମାନେ କୁହାହବ। ମନେକର ଧାରାରେ ସଜେଇକି ରଖ, ୟାର ମିନିଂଟା କ'ଣ? ଅର୍ଡର ପେର ମିନିଂ କ'ଣ? ପେର କହିଲେ ତ ଜାଣିଲ ଯୋଡ଼ା। ଅର୍ଡର ପେର ମିନିଂ କ'ଣ? ଆମେ ଯୋଉଟା ଦିଟା ପେର ଲେଖିବା, ଯୋଉଟା ଦିଟା ପେର ଲେଖିବା, ସେଇଟା ନିର୍ଦ୍ଦିଷ୍ଟ ଅର୍ଡରରେ ଥିବ, ଓଲଟା ପାଲଟା କରିହବ ନାହିଁ। ମନେକର ମୁଁ କ'ଣ କରୁଛି ଦେଖିଦିଅ। ମନେକର ହେଲା, ଏଇଟା ତମେ କହିପାରିବ let A and B are any set. A B କ'ଣ ହେଲା? Any set. Then A comma B is called order pair where small a belongs to A set, small b belongs to B set. Okay, confuse ହବନି ରେ। ଆମେ କ'ଣ କହିଲୁ? A ଆଉ B ହେଲା ଦିଟା ସେଟ୍। ଏନି ଟୁ ସେଟ୍ ଲେଖିପାରିବ, ଏନି ସେଟ୍ସ ବି ଲେଖିପାରିବ, ତମ ଇଚ୍ଛା। ତାପରେ then A comma B is called order pair. ଏଠି ବି A comma B କୁ ଏକା ଅର୍ଡର ପେୟାର କୁହାଯାଉଥିଲା, କିନ୍ତୁ ଡିଫରେନ୍ସଟା କ'ଣ? ଏଇଠି ଆମେ A comma B କୁ ଲେଖିପାରିବା ନାହିଁ B comma A ସହିତ, ହେଲା? କେବେ ବି ଲେଖିପାରିବା ନାହିଁ। ମାନେ A comma B ଯାହା ହବ, B comma A ତାହା ହବ ନାହିଁ। ବୁଝିହେଲା? ବେଳେ ବେଳେ ହେଇପାରିବ, ହେଲା। A comma B equal to B comma A ହେଇପାରିବ। କେତେବେଳେ ଲେଖିପାରିବ? If A equal to B। ଯଦି A equal to B ହୁଏ, ତାହେଲେ ହିଁ ପସିବଲ ହବ। ମନେକର ମୁଁ କହିଲି, ଦେଖିଦିଅ, A comma A B equal ହେବାର ମିନିଂଟା କ'ଣ? 2 comma 2। ଏଠି A B 2, B B 2, equal ହେଲେ କି ନାହିଁ? ତମେ ଏଠି ଏ ଉଲ୍ଟେଇକି ଲେଖରେ, ଉଲ୍ଟେଇକି ଲେଖିଲେ କ'ଣ 2 କମା 2 ହିଁ ତ ହବ, ଏକ୍ସଟ୍ରା କ'ଣ ହବ କି ନାଇଁ? ତା ମାନେ ତମେ ଅର୍ଡର ମାନେ ଏଠି ଯେତେବେଳେ ଦିଟା ସେମ୍ ହବ, ସେତେବେଳେ ତମେ ଚେଞ୍ଜ କରିପାରିବ, କିନ୍ତୁ ଯେତେବେଳେ ଏ ବି ଅଲଗାଟା, ତମେ ବି ଏ ଲେଖିପାରିବ ନାହିଁ। ଇଏ ହେଲା ଆମର ଅର୍ଡର ପେୟାର। ଓକେ, କ'ଣ? ଅର୍ଡର ପେୟାର। ତମେ ନିଜେ କୁହ, ମୁଁ ମନେକର କହିଲି ତମକୁ, ମନେକର କହିଲି, ନାଇଁ ରେ ହଁ ପିଲେ, ଆଜି କ'ଣ କରିବ ତମେ ମାନେ ଚପଲ ଯାକ ଏକ୍ସଚେଞ୍ଜ କରିକି ପିନ୍ଧିକି ଯାଅ କଲେଜକୁ ଯିବ ତମେ? ଚପଲରେ ବାଡ଼େଇବ ମତେ, ହେଲା? କେବେ ପସିବଲ କେଟା କୁହ? ମାନେ ଉଲ୍ଟା ପିନ୍ଧିକି ଯାଇପାରିବ ତମେ? କେବେ ବି ଯାଇପାରିବନି, ଗୋଡ଼ ତ ପଶିବନି ମୂଳରୁ। ଓକେ, ମନେକର ମୁଁ କହିଲି ତମେ ଗ୍ଲୋଭ୍ସ ଶୀତ ଋତୁରେ ପିନ୍ଧୁଛ, ମୁଁ ମନେକର କହିଲି, ହଁ ପିଲେ, ଏ କାନିର ଗ୍ଲୋଭ୍ସ ଏ କାନି ପିନ୍ଧ, ଏ କାନିର ଗ୍ଲୋଭ୍ସ ଏ କାନି ପିନ୍ଧ, ପିନ୍ଧି ପାରିବ କି ନାଇଁ? ଟିକେ ଅବାଗିଆ ଲାଗିବ, କାରଣ ଇଏ ଟିକେ ଛୋଟଟା, ଇଏ ମଝି ବାଲା ବଡ଼ ଆଙ୍ଗୁଠିଟା, ତ ଉଲ୍ଟା ପାଲ୍ଟା ହେଇଯିବ, ପଶିବ ନାହିଁ ଠିକ ସେ। ତ ସେମିତି ଆମେ ବେଳେବେଳେ ଏମିତି ଜିନିଷକୁ ଆମେ ଚେଞ୍ଜ କରିପାରିବା ନାହିଁ। ଯାହାକୁ ଚେଞ୍ଜ କରିପାରିବା ନାହିଁ, ତାକୁ ଆମେ କ'ଣ କହିବା? ଅର୍ଡର ପେୟାର ବୋଲି କହିବା। ପେୟାର କହିଲେ ଖାଲି ଯୋଡ଼ା, କିନ୍ତୁ ଅର୍ଡର ପେୟାର କହିଲେ ନିର୍ଦ୍ଦିଷ୍ଟ ଅର୍ଡରରେ ଥିବ। ଆମେ ଏ କମା ବି କୁ କେବେ ମଧ୍ୟ ବି କମା ଏ ବୋଲି ଲେଖିପାରିବା ନାହିଁ। ଓକେ, ୟାର ଏକ୍ଜାମ୍ପଲ ତମେ ବି ନିଜେ କହିପାରିବ। 2 କମା 3 କୁ ଆମେ କେବେ ମଧ୍ୟ ଲେଖିପାରିବା ନାହିଁ 3 କମା 2 ବୋଲି। ଓକେ, ଏମିତି ତମେ ନର୍ମାଲ ଖାଲି ଶିଖରେ। ପେୟାର ମାନେ ହେଲା ମାନେ ଗୋଟେ ଯେକୌଣସି ଗୋଟେ ପେୟାରଟା, ଯୋଡ଼ାଟା, କିନ୍ତୁ ଅର୍ଡର ପେୟାର କହିଲେ ନିର୍ଦ୍ଦିଷ୍ଟ ଧାରାରେ ଅର୍ଡରଟା ଥିବ। ଓକେ, ପେୟାରଟା ଥିବ, ତ ସେଇଟାକୁ ଆମେ ଅର୍ଡର ପେୟାର ବୋଲି କହିବା। ଓକେ, ୟାକୁ ଜାଣିଲା ପରେ ଆମେ ଆକ୍ଚୁଆଲି ଯୋଉଟା ଶିଖିବା କଥା ସେଇଟାକୁ ପଶିଯିବା। ଓକେ, ତ ଏଇଟାକୁ ଟିକେ ନୋଟ୍ କରିଦିଅ। ମୁଁ ବେଶୀ କିଛି ଆଜି କହିବିନି, ଆଜି ଖାଲି ଇଣ୍ଟ୍ରୋଡକ୍ସନ କ୍ଲାସ୍ ନେବି ବୋଲି ଆସିଛି। ଓକେ, ତ ନୋଟ୍ କରିଦେବ ଏଇଟା। ନେକ୍ସଟ ଗୋଟେ ଜିନିଷ ଶିଖିବା, ସେଇଟା ହେଲା କାର୍ଟେସିଆନ ପ୍ରଡକ୍ଟ। ଓକେ, କ'ଣ?
କାର୍ଟେସିଆନ ପ୍ରଡକ୍ଟ ସେଇଟା ଶିଖେଇଦେବି। ତାପରେ ନେକ୍ସଟ କ୍ଲାସରେ ଆମେ ପୁରା ଆକ୍ଚୁଆଲି ପୁରା ଡିପ୍ କୁ ପଶିଯିବା, ଆକ୍ଚୁଆଲି ସେ ରିଲେସନ କ'ଣ, ସେଇ ଫଙ୍କସନ କ'ଣ, ଆମେ କାହାକୁ ରିଲେସନ କହିବା, କାହାକୁ ଫଙ୍କସନ କହିବା, ଏଇଟା ଅଛି। ଓକେ, ତ ଦେଖିଦିଅ କାର୍ଟେସିଆନ ପ୍ରଡକ୍ଟ। 3 ନମ୍ବର ଦେଇଦେବ କ'ଣ? Cartesian product. Okay, Cartesian product. Cartesian product ଏଇଠି କେମିତି ହବ ଦେଖିଦିଅ। ଏମିତି ମନେକର କହିବା, let A and B are any two sets, then the possible all ହେଲା all order pair set is called Cartesian product. ମୁଁ କହିଦେବି, ହାର୍ଡ କିଛି ନାହିଁ ହେଲା। କାର୍ଟେସିଆନ ପ୍ରଡକ୍ଟ ତ କାହାକୁ କହିବା ଦେଖିଦେବ ହେଲା, and denoted by A cross B. ସେ କ'ଣ କହିଲା? A and B are any two sets, then the possible all order pair set is called Cartesian product. ମାନେ ଆମେ ଯାହା ବି order pair ବାହାର କରିବା, ଏଠି ଲେଖିପାରିବ where, ହଁ, ତମର ଏତିକି ବି କହିପାରିବ, ନହେଲେ ଏମିତି ବି ଲେଖିପାରିବ, ଏଠି or ଲେଖିପାରିବ, or ଲେଖିପାରିବ A comma B such that A belongs to A set ଆଉ small b belongs to B set ହେଲା। ୟାକୁ ମଧ୍ୟ ଆମେ କ'ଣ କହିବା? କାର୍ଟେସିଆନ ପ୍ରଡକ୍ଟ ବୋଲି କହିବା ହେଲା। କିଛି ହାର୍ଡ ନାହିଁ। ମାନେ ଏଇଟାକୁ ଦେଖିଦିଅ, let A and B are any two sets, then the possible all order pair set is called Cartesian product ହେଲା। ଆମେ ଯାହାକୁ ବି ଗୋଟେ ସେଟ୍ ବନେଇବା, ମାନେ ଯେତିକି ବି ଅର୍ଡର ପେୟାର ବାହାରିବେ, ସେମାନଙ୍କୁ ଯଦି ଆମେ ସେଟ୍ ବନେଇବା, ସେଇ ସେଟ୍କୁ ଆମେ କ'ଣ କହିବା? କାର୍ଟେସିଆନ ପ୍ରଡକ୍ଟ ବୋଲି କହିବା। କେମିତି ଲେଖିବା? A cross B ବୋଲି, କିମ୍ବା ଏମିତି କହିପାରିବ, A cross B ର ମିନିଂଟା କ'ଣ? A comma B ଯାହା ବି ଆସିବ ଲେଖିବା, ଯୋଉଠାରେ କି A ଟା A set ରେ ଥିବ ଆଉ B ଟା B set ରେ ଥିବ। ଓକେ, ତ ଏକ୍ଜାମ୍ପଲ ଦେଲେ ଆରାମସେ କ୍ଲିୟର ହବ। ଦେଖ, ମାଇଣ୍ଡକୁ ବର୍ବାଦ କରନି ହେଲା, ହାର୍ଡ ନାହିଁ, ବହୁତ ଇଜିର। ମୁଁ ମନେକର ଗୋଟେ ଏକ୍ଜାମ୍ପଲ ଦେଇଦେଉଛି, ଦେଖିଦିଅ। ମନେକର ମୁଁ A set equal ଦେଲି 1 ଆଉ 2, ଆଉ B set ବି ଦେଲି ମନେକର 2 ଆଉ 3 ହେଲା। ତ ତମେ କ'ଣ କରିବ? ତମକୁ ମନେକର ମୁଁ କହିଲି A cross B ବାହାର କର। A cross B ର ମିନିଂ କ'ଣ? କାର୍ଟେସିଆନ ପ୍ରଡକ୍ଟ କି ନାହିଁ? ତ କାର୍ଟେସିଆନ ପ୍ରଡକ୍ଟ ବାହାର କର। ତ A ଦେଖିଦିଅ, ଆମେ କ'ଣ କରିବା? A comma B ଲେଖିବା। A ଟା କୋଉଠି ଥିବ? A set ଥିବ। B ଟା କୋଉଠି ଥିବ? B set ରେ ଥିବ। ଓକେ, ତା ମାନେ A set ରେ ଫାର୍ଷ୍ଟ A comma B ଏଠି ଏମିତି ଲେଖିବା, A comma B ଷ୍ଟାଇଲରେ ଯାହା ବି ହବ ଲେଖିବା। A 1 କୁ B side ରେ ଲେଖିବା 2 ହେଲା। ତା ମାନେ 1 କୁ 2 ଗୋଟେ ହେଇପାରିବ ଅର୍ଡର ପେୟାର, 1 କୁ 3 ଗୋଟେ ହେଇପାରିବ। କ'ଣ? 1 କୁ 3 ଗୋଟେ ହେଇପାରିବ। ସେମିତି 2 କୁ 2 ଗୋଟେ ହେଇପାରିବ, 2 କୁ କେତେ? 2 ଗୋଟେ ହେଇପାରିବ, 2 କୁ 3 ବି ହେଇପାରିବ, 2 କୁ କେତେ? 3। ଓକେ, ଏମିତି ହେବ। ଦେଖିଲ, ମାନେ ମୁଁ କ'ଣ କହୁଛି, ତମେ a comma b ସଜେଇବ, କାଢିବ, ଯିଏ ଯିଏ ଅଛି ସମସ୍ତଙ୍କୁ କାଢିବ, କିନ୍ତୁ a ଟା କୋଉଠି ଥିବ? A set ଥିବ। B ଟା କୋଉଠି ଥିବ? B set ଥିବ। ତମେ କୁହ, ଫାର୍ଷ୍ଟ A set ରେ ୟା ସହିତ ୟାକୁ ଗୋଟେ ପେୟାର ବନେଇ ପାରିବ, ୟା ସହିତ ୟାକୁ ଗୋଟେ ପେୟାର ବନେଇ ପାରିବ। କିନ୍ତୁ ଏଠି ଯେହେତୁ A ଦେଇଛି କି ନାହିଁ, ତ ଫାର୍ଷ୍ଟ A set ର ଏଲିମେଣ୍ଟ ହିଁ ଲେଖିବ, B set ର ଏଲିମେଣ୍ଟ ଲେଖିବ ନାହିଁ। ମାନେ A cross B କହିଛି ତ A ର ସେଟ୍ ର ଫାର୍ଷ୍ଟ ଏଲିମେଣ୍ଟ ହବ, ତାପରେ B ର ସେକେଣ୍ଡ ହବ। ତାହେଲେ କୁହ, 1 ସହିତ 2 ଗୋଟେ ହେଇପାରିବ, ପୁଣି ଏ 1 ସହିତ 3 ଗୋଟେ ହେଇପାରିବ, ଗଲା। ଆଉ ହେଇପାରିବ କି ନାହିଁ? ତ 2 ସହିତ 2 ଗୋଟେ ହେଇପାରିବ, ଏ 2 ସହିତ 3 ଗୋଟେ ହେଇପାରିବ। ମାନେ ଫାର୍ଷ୍ଟ ତମେ କାହାର ସେଟ୍ ର ଲେଖିବ? ଏ ସେଟ୍ ର ଲେଖିବ ହେଲା। ସେମିତି ମନେକର ମୁଁ ବି କ୍ରସ୍ ଏ କାଢିବା ପାଇଁ କହିଲି, ତମେ କାଢି ପାରିବ କି ନାହିଁ? କାଢି ପାରିବ ହେଲା। ଏବେ କ'ଣ କରିବ? ବି ସେଟ୍ ର ଫାର୍ଷ୍ଟ ଲେଖିବ ହେଲା। ଏଠି ବି ଅଛି ତ ବି ସେଟ୍ ର ଫାର୍ଷ୍ଟ ଲେଖିବ। ବି ରେ କି ଅଛି? 2 ଅଛି। 2 କୁ 1 ଗୋଟେ ହେଇପାରିବ। କ'ଣ ହବ? 2 କୁ 1 ଗୋଟେ ହେଇପାରିବ। ସେମିତି 2 ସହିତ ଆଉ କିଏ ହବ? 2 ବି ହେଇପାରିବ। ତ 2 କୁ 2 ଗୋଟେ ହେଇପାରିବ। ତାପରେ ଆଉ କିଏ ହେଇପାରିବ? 3 କୁ 1 ବି ହେଇପାରିବ। ଏଠି ଲେଖିପାରିବ, 3 କୁ 1 ଗୋଟେ ଲେଖିପାରିବ। ସେମିତି 3 କୁ କାହା ସହିତ? 2 ସହିତ ଲେଖିପାରିବ। 3 କୁ କାହା ସହିତ? 2 ସହିତ ଲେଖିପାରିବ। ଓକେ, ଏଇଟା ଗୋଟେ ହେଇପାରିବ। ଇଏ ହେଲା କ'ଣ? B cross A। Cartesian product ଶିଖ, ଆରାମସେ ମଜା ଲାଗିବ ହେଲା। ତ ଆଉ ଗୋଟେ ଏକ୍ଜାମ୍ପଲ କରିବା। ତ ଏখানে ଟିକେ ପାଣି ଟିକେ ଗଳୁଛି, ତ ତମେ ଟିକେ ମ୍ୟାନେଜ କରିବ ହେଲା, ସାଉଣ୍ଡ ଟିକେ ଆସୁଥିବ।
ଦେଖିଦେବ, ମନେକର ମୁଁ ଏ ସେଟ୍ ଇକ୍ୱାଲ ମନେକର କହିଲି ଏ ବି ସି। ସେମିତି ମନେକର ବି ସେଟ୍ ଇକ୍ୱାଲ କହିଲି ମନେକର 1 ଆଉ କେତେ? 2। ତ ଆମେ ମନେକର ଫାଷ୍ଟ ଏ କ୍ରସ୍ ବି କାଢିବା। ଏ କ୍ରସ୍ ବି ର ମିନିଂ କ'ଣ? ଏ ର ଏଲିମେଣ୍ଟ ଫାଷ୍ଟ ଲେଖିବା, ଏମିତି ସଜେଇବା, ମାନେ ଏ କମା ବି ରେ ସଜେଇବା। କିନ୍ତୁ ଏ କାହାର ଲେଖିବା? ଫାଷ୍ଟ ସେଟ୍ ଲେଖିବା। ବି କାହାର ଲେଖିବା? ସେକେଣ୍ଡ ସେଟ୍ ଲେଖିବା। ତା ମାନେ ଫାଷ୍ଟ କିଏ ଅଛି? ଏ। ଏ ସହିତ 1 ଗୋଟେ ହବ, ଏ ସହିତ 2 ଗୋଟେ ହବ। ତ ଏ କୁ 1 ଗୋଟେ ହେଇପାରିବ, ତାପରେ ଏ କୁ କିଏ? 2 ଗୋଟେ ହେଇପାରିବ। ଆଉ ହବ କି ନାହିଁ? ୟାଟାରେ ଏକ୍ସଟ୍ରା ନାହିଁ। ତ ବି କୁ 1 ଗୋଟେ ହେଇପାରିବ, ବି କୁ 1 ଗୋଟେ ହେଇପାରିବ, ବି କୁ 2 ଗୋଟେ ହେଇପାରିବ, ବି କୁ 2 ଗୋଟେ ହେଇପାରିବ। ଆଉ ୟା ହବନି ବି ସହିତ। ସି ଠୁ ଷ୍ଟାର୍ଟ କରିବ। ସି କୁ 1 ଗୋଟେ କରିବ, ସି 1 ଗୋଟେ, ତାପରେ ସି କେତେ? 2 ଗୋଟେ। ଓକେ, ଇଏ ଗୋଟେ ହେଲା। ଏ ମନେକର ମୁଁ ତମକୁ କହିଲି ବି କ୍ରସ୍ ଏ କାଢ଼ରେ। ବି କ୍ରସ୍ ଏ ର ମିନିଂଟା କ'ଣ? ଫାଷ୍ଟ ବି ର ଲେଖିବା। ବି ରେ କି ଅଛି? 1 ଅଛି। 1 ରୁ ଏ ଗୋଟେ ହବ, 1 କୁ ଏ ଗୋଟେ ହବ। ତାପରେ ଦେଖିଦବ, 1 କୁ ବି ଗୋଟେ ହବ, 1 କୁ କିଏ ହବ? ବି ଗୋଟେ ହବ। ତାପରେ 1 କୁ କିଏ ହବ? ସି ବି ହବ। ହେଲା, 1 କୁ କିଏ ହବ? ସି ହବ। କିନ୍ତୁ ଧ୍ୟାନ ଦିଅ, ଏଇଠି ତମର ବି ଅଛି ନା, ତ ବି ର ଏଲିମେଣ୍ଟ ଫାଷ୍ଟ ହବ, ତାପରେ ଏ ର ଏଲିମେଣ୍ଟ ସେକେଣ୍ଡ ହବ। ହେଲା, ତାପରେ 1 ର ସରିଲା, 2 କୁ ଷ୍ଟାର୍ଟ କରିବ। 2 କୁ 1, 2 କୁ ଏ ଗୋଟେ ହେଇପାରିବ, 2 କୁ ଏ ଗୋଟେ ହେଇପାରିବ, ତାପରେ 2 କୁ ବି ଗୋଟେ, 2 କୁ ସି ଗୋଟେ, 2 କୁ ବି ଗୋଟେ, ଆଉ 2 କୁ କ'ଣ? ସି ଗୋଟେ। ଓକେ, ଇଏ ହେଲା ତମର କ'ଣ? ବି କ୍ରସ୍ ଏ। ଇଏ ହେଲା ଏ କ୍ରସ୍ ବି। ତମେ ଯଦି ୱାନ୍ସ କାର୍ଟେସିଆନ ପ୍ରଡକ୍ଟ ଜାଣିଲ, ରିଲେସନ ଫଙ୍କସନ ଜାଣିବ। ଓକେ, ତ ତମେ କାର୍ଟେସିଆନ ପ୍ରଡକ୍ଟ ବାହାର କର। ହେଲା, ଆମେ ଏ କମା ବି ବାଲା ଲେଖିବା, ଯୋଉ ଭିତରେ କି ଏ ଟା କୋଉଠି ଥିବ? ଏ ସେଟ୍ ରେ ଥିବ। ବି ଟା କୋଉଠି ଥିବ? ବି ସେଟ୍ ରେ ଥିବ। ଓକେ, ମନେ ରଖ, ନଚେତ A and B are any two set, then the possible all order pair set, ଯାହା ବି ଅର୍ଡର ପେୟାର ବାହାରିବ ସମସ୍ତଙ୍କର ସେଟ୍ କୁ ଆମେ କ'ଣ କହିବା? କାର୍ଟେସିଆନ ପ୍ରଡକ୍ଟ ବୋଲି କହିବା। ଏଣ୍ଡ ଡିନୋଟେଡ ବାଇ କ'ଣ? A cross B। Okay, note କରିଦେବ। ଇଏ ଥିଲା ତମର କ'ଣ? କାର୍ଟେସିଆନ ପ୍ରଡକ୍ଟ। I Hope ମୁଁ ଆଜି ଯାହା ଯାହା କହିଲି ସମସ୍ତଙ୍କର ମୁଣ୍ଡରେ ପଶିଥିବ। ଓକେ, ଯଦି ମୁଣ୍ଡରେ ପଶିଲା ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ୟାର ଆନ୍ସର କେତେ ହବ। ଓକେ, 1 2 3। ତାପରେ ବି ସେଟ୍ ଇକ୍ୱାଲ ଟୁ ମନେକର ଏ ବି ସି। ୟାର ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣେଇଦେବ, ମୋତେ ଟିକେ ବହୁତ ଖୁସି ଲାଗିବ। ବି କ୍ରସ୍ ଏ ବି କାଢ଼ିବ, ୟାକୁ କାଢ଼ିକି ମୋତେ ଜଣେଇଦେବ, ମୁଁ ଟିକେ ଖୁସିରେ ଡେଇଁ ଡେଇଁ ନାଚି ଦେବି। ଓକେ, ତ ସମସ୍ତେ ଟିକେ ଏଇଟା କରିକି ମୋତେ ଟିକେ କମେଣ୍ଟରେ ଜଣେଇଦେବ, ଯିଏ ବି ଦେଖିବ। ହେଲା, ଯଦି ଜାଣିଲ ନିଶ୍ଚିତ ଭାବରେ କମେଣ୍ଟ କରିବ, ନ ଜାଣିଲେ ହିଁ କରିବ ନାହିଁ। ଓକେ, ତ I Hope ସମସ୍ତଙ୍କର ବୁଝା ପଡ଼ିଥିବ। ସମସ୍ତେ ପୁରା ଭଲରେ ରହିବ, ମସ୍ତରେ ରହିବ। ନେକ୍ସଟ ଭିଡ଼ିଓ ଆଟେଣ୍ଡ କରିବ। ହେଲା, ମୁଁ ଟ୍ରାଏ କରିବି ସିମ୍ପଲରେ କହିବା ପାଇଁ। ଯଦି ପ୍ରୋବ୍ଲେମ ହେଲା କମେଣ୍ଟରେ ଜଣା। ହେଲା, କମେଣ୍ଟରେ ଜଣା ତମର ମତ କ'ଣ ଅଛି, ତମର କ'ଣ ପ୍ରୋବ୍ଲେମ ହେଉଛି, ମୋତେ ବି ଜାଣିବା ଦରକାର। ଓକେ, ମୁଁ ବି ଶିଖୁଛି, ନୂଆ ନୂଆରେ ଶିଖୁଛି। ପୁରା ଏକ୍ସପିରିଏନ୍ସ ବଢ଼ିଗଲା ପରେ ଆହା। Okay, keep learning, keep growing. Thank you.